ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯାହା ସ୍ଥାନ ପାଇଛି, ତାକୁ କାନଭାସରେ ଆଙ୍କିଛନ୍ତି ଚିତ୍ରଶିଳ୍ପୀ। ପୁରୀ ଶ୍ରୀମନ୍ଦିର ପରମ୍ପରା, ଐତିହ୍ୟ, ସଂସ୍କୃତିକୁ ରଙ୍ଗ ତୁଳୀରେ ବଖାଣିଛନ୍ତି। ପ୍ରତିଟି ଚିତ୍ରରେ ଦିଶୁଛି ଜଗନ୍ନାଥ ସଂସ୍କୃତିର ଝଲକ। କେଉଁଠି ଯଜ୍ଞ ମଣ୍ଡପରେ ଯଜ୍ଞର ଦୃଶ୍ୟ ତ କେଉଁଠି ସ୍ପଷ୍ଟ ଦିଶୁଛି ମଠ ମନ୍ଦିର। ପୁଣି ଦାସିଆ ବାଉରୀ ଜଗନ୍ନାଥଙ୍କ ପାଖକୁ ନଡ଼ିଆ ନେଇ ଆସିବାର ଚିତ୍ର କରୁଛି ଭାବବିହ୍ୱଳ। ଶ୍ରୀମନ୍ଦିର ପରିକ୍ରମା ବୁଲି ଆସୁଥିବା ଶ୍ରଦ୍ଧାଳୁ ଚିତ୍ରକଳାରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଜାଣିପାରୁଛନ୍ତି। ମଠ ମନ୍ଦିରର ମାହାତ୍ମ୍ୟ ଜାଣି ହେଉଛି। ଚିତ୍ର ପ୍ରଦର୍ଶନୀ ବି ସେଇ କାଳିଆ ଠାକୁରଙ୍କ ଆଶୀର୍ବାଦରୁ ସମ୍ଭବ ହୋଇଥିଲା, ଏହା କହିଛନ୍ତି ଚିତ୍ରଶିଳ୍ପୀ। ତେବେ ଯେଉଁ ଚିତ୍ର ପ୍ରଦର୍ଶନୀ ପାଇଁ 15 ଦିନ ସମୟ ଲାଗେ, ମାତ୍ର 4ରୁ 5 ଘଣ୍ଟା ଭିତରେ ରାଜ୍ୟର 20 ଜଣ ଚିତ୍ରଶିଳ୍ପୀ ତାକୁ ସମ୍ଭବ କରିଛନ୍ତି। ଆଉ ଏସବୁ କାଳିଆ ସାଆନ୍ତଙ୍କ ପାଇଁ ସମ୍ଭବ ହୋଇଥିବା କହିଛନ୍ତି।
ଭଗବାନଙ୍କର ଲୀଳା ନୁହଁ ତ ଆଉ କ'ଣ? ମାନେ ଯେଉଁ କମ୍ପିଟିସନ୍, ଯେଉଁ ଏକ୍ଜିବିସନ୍କୁ 15 ଦିନ ଲାଗେ, ତାକୁ ଆମେ ୱିଦିନ୍ 4-5 ଘଣ୍ଟା ଭିତରେ ସବୁ ଆରେଞ୍ଜ କରି ଆଉ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 20 ଜଣ ସିନିୟର ଆର୍ଟିଷ୍ଟକୁ ଟୁଗେଦର କରି ଏଠି ପେଣ୍ଟିଂ କରିଛୁ। ତ ଅଲ୍ଟିମେଟଲି ଏଇଟା ଭଗବାନଙ୍କର ଗୋଟେ ବ୍ଲେସିଂ। ଆମେ ଲାଇଫ୍ରେ ବହୁତ ଏକ୍ଜିବିସନ୍ କରିଛୁ, ବହୁତ ଶୋ କରିଛୁ, କିନ୍ତୁ ଏଇଟା ଆମ ପାଇଁ ଗୋଟେ କାରିସ୍ମାଟିକ୍।
ଯାହା କରିବ ସାଇଁ କାହାରି ହାତରେ ନାହିଁ, ସବୁ ସେଇ ଚକାଡୋଳାଙ୍କ ଲୀଳା। ମୋର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହେବେ। ନିଶବଦ ଅଣା ଅକ୍ଷର ଅଟଇ ଗମି ନ ପାରଇ ମନ। ଅନାମିକା ବ୍ରହ୍ମ ଅନାଦି ପୁରୁଷ ଜ୍ୟୋତି ରୂପେ ନିରଞ୍ଜନ। ନିଶବ୍ଦ କଳ୍ପନା ଯୁଗଳ ହୁଅନ୍ତେ ଶବ୍ଦ ବ୍ରହ୍ମ ଜାତ ହେଲା। ଏକ ଶବଦରୁ ଦ୍ୱାଦଶ ଶବଦ ସେଇ ବାର ମୁଠା ତାଲା। ସେଇ ନିଶବଦୁ ପ୍ରଣବଟି ଜାତ, ତାହାର ମହିମା ଶୁଣ। ଦଣ୍ଡକ ତାରକ କୁଣ୍ଡଳୀ ସହିତେ ଅର୍ଦ୍ଧମାତ୍ରା ବିନ୍ଦୁ ବ୍ରହ୍ମ। ସବୁ ତ ଖେଳାଳି ସେଇ, ସବୁ ତାର ଲୀଳା। ତେଣୁ ଈଶ୍ୱର ଯାହା କରନ୍ତି ଜଗତର ମଙ୍ଗଳ ପାଇଁ, ତେଣୁ ସିଏ ହେଉଛନ୍ତି ମଙ୍ଗଳମୟ। ଯେହି ରାମ ସେଇ କୃଷ୍ଣ ସେଇ ସିନା ହରେ, ଏକ ବ୍ରହ୍ମ ବୋଲି କହି ଅଛମ।